ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯେତେବେଳେ ଆମେ ପୂଜା ପାଠ କରିବା ପାଇଁ ବସିଥାଉ, ଆମ ଅଜାଣତରେ କେଉଁ ସବୁ ଭୁଲ କରୁଛୁ ତାହା ମଧ୍ୟ ସେତେବେଳେ ସମୟରେ ଚିନ୍ତା କରିନଥାଉ। ବାସ୍ତବରେ ଆମର ଧ୍ୟାନ କେବଳ ଭଗବାନଙ୍କର ପୂଜା ଉପରେ ହିଁ ରହିଥାଏ। ବ୍ରହ୍ମବର୍ତ୍ତ ପୁରାଣ ଅନୁଯାୟୀ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, ଆମେ ପୂଜା କରିବା ସମୟରେ ଯେଉଁ ସବୁ ଭୁଲ କରିଥାଉ, ତାହା ମଧ୍ୟରୁ ମୁଁ ଆଜି ଆପଣମାନଙ୍କୁ 10ଟି ଭୁଲ ବିଷୟରେ କହିବି। ଏହି ଭୁଲ ବିଷୟରେ କହିବା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଦେଖିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ପ୍ରଥମେ ହେଉଛି ଦୀପକୁ ସିଧାସଳଖ ଭୂମିରେ ରଖିବା ଉଚିତ ନୁହେଁ। ଅଳ୍ପ ଚାଉଳକୁ ଦୀପ ତଳେ ରଖିବା ଉଚିତ କିମ୍ବା କାଠଦାନି ଉପରେ ଏକ ଦୀପକୁ ରଖିବା ଉଚିତ। ପୂଜାରେ ବ୍ୟବହୃତ ହେଉଥିବା ଧନିଆ ମୁଦ୍ରାର ଉପରେ ରଖାଯିବା ଉଚିତ। ଏହାକୁ କେବେ ବି ଭୂମି ଉପରେ ରଖିବା ଉଚିତ ନୁହେଁ। ଶାଳଗ୍ରାମକୁ ଭୂମିରେ ମଧ୍ୟ ରଖନ୍ତି ନାହିଁ, କିନ୍ତୁ ଏହାକୁ ଏକ ସଫା ରେଶମ କପଡ଼ା ଉପରେ ରଖିପାରିବେ। ବନ୍ଧୁଗଣ, ଏହାପରେ ହେଉଛି ଯଦି ଆପଣ ଉପାସନାରେ ରତ୍ନ କିମ୍ବା ରତ୍ନ ରଖିବା ପାଇଁ ଚାହୁଁଛନ୍ତି, ତେବେ ଏହାକୁ ମଧ୍ୟ ଆପଣ ସଫା କପଡ଼ା ଉପରେ ରଖନ୍ତୁ। ବନ୍ଧୁଗଣ, ଏହାପରେ ହେଉଛି ଭଗବାନ ଏବଂ ଦେବୀଙ୍କର ପ୍ରତିମା ମଧ୍ୟ ଚଟାଣ ଉପରେ ସିଧାସଳଖ ରଖାଯାଏ ନାହିଁ। ଦେବୀ ଏବଂ ଦେବତାଙ୍କ ମୂର୍ତ୍ତି କାଠ କିମ୍ବା ସୁନା, ରୂପା କିମ୍ବା ଅନ୍ୟ କୌଣସି ଧାତବ ଜିନିଷ ଉପରେ ଆପଣ ଟିକେ ଉଞ୍ଚା କରିକି ରଖିପାରିବେ କିମ୍ବା ଚାଉଳର ସିଂହାସନ କରି ଆପଣ ରଖିପାରିବେ। ବନ୍ଧୁଗଣ, ଏହାପରେ ହେଉଛି ଦେବତା କିମ୍ବା ଦେବୀମାନଙ୍କର ପୋଷାକକୁ ବା ଅଳଙ୍କାରକୁ ସିଧାସଳଖ ଆପଣ ଭୂମି ଉପରେ ରଖିବେ ନାହିଁ। କାରଣ ଭୂମି ଉପରେ ଆପଣ ଯଦି ସିଧାସଳଖ ତାଙ୍କର ପୋଷାକ ଏବଂ ଅଳଙ୍କାରକୁ ରଖୁଛନ୍ତି, ଏହା ଅପରିଷ୍କାର ହେବା ସହିତ ଆପଣଙ୍କ ପାଇଁ ଅପବିତ୍ର ମଧ୍ୟ ହୋଇଥାଏ। ସେଥିପାଇଁ ଭଗବାନ ସର୍ବଦା ପବିତ୍ର ପୋଷାକ ଏବଂ ଅଳଙ୍କାରକୁ ଅର୍ପଣ କରାଯାଇଥାଏ। ସେଥିପାଇଁ ଆପଣ ଯେତେବେଳେ ବି ଭଗବାନଙ୍କର ପୋଷାକ ଏବଂ ଅଳଙ୍କାରକୁ ଭୂମି ଉପରେ ରଖୁଛନ୍ତି, ସେତେବେଳେ କୌଣସି ଏକ କନା ବା କୌଣସି ଏକ ଆପଣ କାଠର ବାସନ କିମ୍ବା କାଠର ଷ୍ଟାଣ୍ଡ ଉପରେ ଏହାକୁ ରଖନ୍ତୁ। ବନ୍ଧୁଗଣ, ଏହାପରେ ହେଉଛି ଆପଣ ସିଧାସଳଖ ଭୂମି ଉପରେ କେବେ ବି ଫୁଲକୁ ରଖନ୍ତୁ ନାହିଁ। ସେମାନଙ୍କୁ କେବଳ ଏକ ପବିତ୍ର ଧାତୁ କିମ୍ବା ପରିଷ୍କାର ପାତ୍ର ମଧ୍ୟରେ ରଖନ୍ତୁ। ଭୂମି ପରିବର୍ତ୍ତେ ଆପଣ ଏକ ପ୍ଲେଟ୍ ମଧ୍ୟରେ ରଖିପାରିବେ। ବନ୍ଧୁଗଣ, ଏହାପରେ ହେଉଛି ପାଣି କଳସକୁ ଆପଣ କୌଣସି ଏକ ପତ୍ର ତଳେ ରଖି ପତ୍ର ଉପରେ ଆପଣ ପାଣି କଳସକୁ ରଖନ୍ତୁ। ଆପଣ ପୂଜା ପାଇଁ ବ୍ୟବହୃତ ହେଉଥିବା ପାଣି କଳସକୁ ସିଧାସଳଖ ଭୂମି ଉପରେ ରଖନ୍ତୁ ନାହିଁ। ଯଦି ଆପଣ ଏଇ 10ଟି ଭୁଲକୁ ଆପଣ ପୂଜା କରିବା ସମୟରେ ଠିକ୍ କରିନେବେ, ତେବେ ନିଶ୍ଚିତ ଭାବରେ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହେବା ସହିତ ଆପଣଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହେବ। ତ ବନ୍ଧୁଗଣ, ଆମର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।